ସେବା ପାଇଁ ପୋଲିସ ପଦକ। 2017 ସ୍ୱାଧୀନତା ଦିବସରେ ପୋଲିସ ପଦକ ପାଇଁ ମନୋନୀତ ହୋଇଥିବା ପୋଲିସ ଅଧିକାରୀଙ୍କୁ ଆଜି ପଦକ ସହ ସମ୍ମାନିତ କରାଯାଇଛି। ସାହସିକତା ପାଇଁ 17 ଜଣଙ୍କୁ ମିଳିଛି ପୋଲିସ ପଦକ। ନକ୍ସଲ ଅପରେସନ ବେଳେ ସାହସିକତା ସେବା ପାଇଁ ଏହି ପଦକ ଦିଆଯାଇଛି। ସେହିପରି ଉଲ୍ଲେଖନୀୟ ସେବା ପାଇଁ ପୋଲିସ ପଦକ 8 ଜଣଙ୍କୁ ମିଳିଛି। ବିଶିଷ୍ଟ ସେବା ପାଇଁ ରାଷ୍ଟ୍ରପତି ପୋଲିସ ପଦକ ଜଣେ ପାଇଥିବା ବେଳେ ଗଭର୍ଣ୍ଣର୍ସ ମେଡାଲ 15 ଜଣଙ୍କୁ ଦିଆଯାଇଛି। Bhubaneswar DCP Satyabrata Bhoi, North Central Ranger Jatindra Koel, Sambalpur SP Sanjeev ଆରୋରାଙ୍କ ସମେତ 15 ଜଣଙ୍କୁ ମିଳିଛି ଗଭର୍ଣ୍ଣର ମେଡାଲ। ଅଗ୍ନିଶମ ଓ ହୋମଗାର୍ଡର 11 ଜଣ, ଜେଲ୍ ବିଭାଗର ଜଣଙ୍କୁ ପଦକ ପ୍ରଦାନ କରାଯାଇଛି। କେନ୍ଦ୍ର ଗୃହମନ୍ତ୍ରୀଙ୍କ ଶ୍ରେଷ୍ଠ ପୋଲିସ ଟ୍ରେନିଂ ପାଇଁ 3 ଜଣଙ୍କୁ ମିଳିଛି ପଦକ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ରାଜ୍ୟପାଳ ଏହି ପଦକ ପ୍ରଦାନ କରିଛନ୍ତି। ପଦକ ହାସଲ କରିଥିବା ପୋଲିସ ଅଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ ବଧାଇ ଜଣାଇଥିବା ବେଳେ ପୋଲିସ ଡିଜି କହିଛନ୍ତି, ଏହି ପୁରସ୍କାର ସେମାନଙ୍କ କାର୍ଯ୍ୟଦକ୍ଷତାକୁ ଆହୁରି ବଢ଼ାଇବ।
My congratulations to all the award winners.
ନିଶ୍ଚିତ ରୂପରେ ଯେଉଁ ରିକଗ୍ନିସନ୍ ହେଉଛି ଏମାନଙ୍କ ସର୍ଭିସେସ୍ର ଅଥବା ତାଙ୍କର ସାହସିକତାର ଯେଉଁ ରିକଗ୍ନିସନ୍ ହେଉଛି, ସେଇଟା ବହୁତ ମୋରାଲ ବୁଷ୍ଟିଂ ଅଛି ସେମାନଙ୍କ ପାଇଁ। ଆଉ ଯେଉଁ ଅନ୍ୟମାନେ ଆମର ଯେଉଁ ପୋଲିସ ଅଫିସର୍ସ କର୍ମଚାରୀ ଅଛନ୍ତି, ସେମାନେ ମଧ୍ୟ ଏଥିରୁ ପ୍ରେରିତ ହୁଏ।
ପଦକ ପାଇବା ପରେ ପୋଲିସ ଅଧିକାରୀ ମଧ୍ୟ ବେଶ୍ ଖୁସି। ଏହା ସେମାନଙ୍କୁ ଆଗକୁ ବଢ଼ିବା ପାଇଁ ପ୍ରେରଣା ଯୋଗାଇବ ବୋଲି ପଦକଧାରୀ କହିଛନ୍ତି।
ପୋଲିସ ୟୁନିଫର୍ମ ସର୍ଭିସ ଡିପାର୍ଟମେଣ୍ଟରେ ପଦକର ମହତ୍ତ୍ୱ ନିଶ୍ଚିତ ଭାବରେ ରହିଛି। ଆଉ ଆଜି ଯେଉଁ ଗଭର୍ଣ୍ଣର ମେଡାଲ ମିଳିଛି, ସେଥିପାଇଁ ନିଶ୍ଚିତ ସମସ୍ତଙ୍କୁ ଧନ୍ୟବାଦ, ଡିପାର୍ଟମେଣ୍ଟକୁ, ସମସ୍ତଙ୍କ ହାୟର ଅଥରିଟି। ପ୍ରତ୍ୟେକ ପୋଲିସ ଲାଇଫରେ ଗୋଟେ ଇମ୍ପୋର୍ଟାଣ୍ଟ ଏଇଟା ଜିନିଷଟେ, ତା କାରଣ ଫର୍ଦର ଆମକୁ ଏନକରେଜ କରିବ।
I am very happy today because a padak milichi and I feel that this is the contribution of all of us.
ବହୁତ ଗର୍ବିତ ମନେ କରୁଛି ଗୋଟେ ଯବାନଙ୍କ ସ୍ତ୍ରୀ ହିସାବରେ। ପୁଣି ତାଙ୍କୁ ଆଜି ଗାଲାଣ୍ଟ୍ରି ଆୱାର୍ଡ଼ ମିଳିଲା, ତାଙ୍କର ପଦକରେ ମୋତେ ପୁରସ୍କୃତ।
ଆସନ୍ତା ସ୍ୱାଧୀନତା ଦିବସ ଅବସରରେ 10 ଜଣ ପୋଲିସ ପଦକ ପାଇବା ପାଇଁ ମନୋନୀତ ହୋଇଛନ୍ତି। ସାହସିକତା ପାଇଁ 3 ଜଣ ଏବଂ ଉଲ୍ଲେଖନୀୟ ସେବା ପାଇଁ 7 ଜଣଙ୍କୁ ପଦକ ଦିଆଯିବ।